ସେପଟେ ଯୋଡ଼ାରେ ବି ହାତୀ ଉପଦ୍ରବ ଦେଖିବାକୁ ମିଳିଛି। କିଛି ଦିନ ପୂର୍ବେ ଚମ୍ପୁଆ ରେଞ୍ଜ ଅଞ୍ଚଳରେ 26 ଟିକିଆ ହାତୀପଲଙ୍କର ଉତ୍ପାତ କରି ଝାଡ଼ଖଣ୍ଡକୁ ଚାଲି ଯାଇଥିଲେ। କିଛି ଦିନର ବ୍ୟବଧାନ ପରେ ପୁଣି ଓଡ଼ିଶା ଫେରିଛନ୍ତି। ଠାକୁରାଣୀ ସଂରକ୍ଷିତ ଜଙ୍ଗଲ ଦେଇ ବଡ଼ବିଲ ରେଞ୍ଜ ଅଞ୍ଚଳକୁ ପଶିଛନ୍ତି ହାତୀ। ଗତକାଲି ବିଳମ୍ବିତ ରାତିରେ କେନ୍ଦୁଝର ଜିଲ୍ଲା ବଡ଼ବିଲ ରେଞ୍ଜ ବେଲେଇପଦା ସେକ୍ସନ ଅନ୍ତର୍ଗତ କାଟାମାଟି ଲୌହ ଖଣି ପରିସରରେ ଏହି 26 ଟିକିଆ ହାତୀପଲ ଦେଖିବାକୁ ମିଳିଥିଲା। ପ୍ରାୟ ଦେଢ଼ ଘଣ୍ଟା ରହିବା ପରେ ଖଣିର ମୁଖ୍ୟ ଫାଟକ ନିକଟ ଦେଇ ପଳାଇଥିଲେ। ହାତୀପଲଙ୍କ ମଧ୍ୟରେ 8ଟି ଛୁଆ ହାତୀ ଅଛନ୍ତି। ସେମାନଙ୍କ ଉପରେ ନଜର ରଖିଛି ବନ କର୍ମଚାରୀ। ଏବେ ହାତୀପଲ ଖଣି ନିକଟବର୍ତ୍ତୀ ଠାକୁରାଣୀ ସଂରକ୍ଷିତ ଜଙ୍ଗଲରେ ଡେରା ପକାଇଛନ୍ତି। ହାତୀଙ୍କୁ ନେଇ ଆତଙ୍କିତ ଅବସ୍ଥାରେ ରହିଛନ୍ତି ମୁର୍ଗାବେଡ଼ା ଓ ନିକଟବର୍ତ୍ତୀ ଅଞ୍ଚଳବାସୀ। ଅଧିକ ସୂଚନା ପାଇଁ ଆନନ୍ଦ ହୁଡ଼ାଡ଼, ଯୋଡ଼ା ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ଯୋଡ଼ାରେ ପୁଣି ହାତୀ ଉପଦ୍ରବ ଦେଖିବାକୁ ମିଳିଛି, କ'ଣ ଏ ବାବଦରେ ଅପଡେଟ୍ ସୂଚନା ସାମ୍ନାକୁ ଆସୁଛି?
ଦେଖନ୍ତୁ ଶିବାନୀ, ଇଏ 26 ଟିକିଆ ହାତୀ କିଛି ସମୟ ଦେଇ ଥିଲେ ଚମ୍ପୁଆ ରେଞ୍ଜରେ, କିନ୍ତୁ 9 ମାର୍ଚ୍ଚ ପରେ ସେମାନେ ଝାଡ଼ଖଣ୍ଡ ଆଡ଼କୁ ଗତି କରିଥିଲେ। କିନ୍ତୁ ଗତକାଲି ପୁଣି ସେ ଫେରୁଛନ୍ତି ଠାକୁରାଣୀ ସଂରକ୍ଷିତ ଜଙ୍ଗଲ ହେଇକି ବଡ଼ବିଲ ରେଞ୍ଜ ଅନ୍ତର୍ଗତ କାଟାମାଟି ମାଇନ୍ସରେ। ହଠାତ୍ କାଲି ରାତି ସେମାନଙ୍କୁ ମାଇନ୍ସରେ ଦେଖି ସେଠି କର୍ମଚାରୀ ଏବଂ ବନ ବିଭାଗକୁ ସୂଚନା ଦିଆଗଲା। କାହିଁକି ସେଇଟାରେ ବଡ ଜିନିଷ ହଉଛି ସେଇ ହାତୀ 26 ଟିକିଆ ହାତୀ ପଲ ଭିତରେ 8ଟା ଛୁଆ ଅଛନ୍ତି। ତ ସେ ତାକୁ ପ୍ରୋଟେକ୍ଟ କରିବା ପାଇଁ ହାତୀମାନେ ଅଧିକ ଇଏ ଉତ୍ପାତ କରୁଛନ୍ତି। ଅବଶ୍ୟ କାଲି ରାତି ବନ ବିଭାଗ ସେମାନଙ୍କୁ ସେ ଜାଗାରୁ ହଟେଇବା ଚେଷ୍ଟା କରିଥିଲେ। ଏବେ ବି ହାତୀ ସେଇ ବୈତରଣୀ ସଂରକ୍ଷିତ ଜଙ୍ଗଲ ଭିତରେ ହିଁ ଅଛନ୍ତି।
ଓକେ, ଲୋକମାନଙ୍କୁ ସେଠି କେମିତି କ'ଣ ସତର୍କ କରାଯାଉଛି, ବନ ବିଭାଗ କେମିତି କ'ଣ ସତର୍କ କରାଉଛି, ଏ ବାବଦରେ କିଛି ପ୍ରତିକ୍ରିୟା?
ଲୋକ ନିଜେ ହିଁ ସତର୍କ ରହୁଛନ୍ତି। ଲୋକ ରାତି ସାରା ଘର ବାହାରେ ରହିଲେ ସେ ନିଆଁ ଜଳେଇ ଆଉ ସେ ଟିଣ ଫିଣ ପିଟିକି ସେ ହାତୀକୁ ଗୋଡଉଥିଲେ।
ହଁ, ବିଲକୁଲ, ଲୋକମାନେ ସତର୍କ ଅଛନ୍ତି ଏବଂ ଲୋକମାନେ ମଧ୍ୟ ନିଆଁ ଜଳି ହାତୀକୁ ଘଉଡ଼ାଇବା ପାଇଁ ସାହାଯ୍ୟ କରୁଛନ୍ତି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।